ନାଇଁ ନାଇଁ, ହୋଇ ସେଠି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଶିଆଳିରେ, ଶିଆଳି ପାଖାପାଖି ଚିଙ୍ଗୁଡ଼ି ଘେରା ସବୁ ଚିଙ୍ଗୁଡ଼ି ଚାଷ କରାହେଉଛି। ଦେଖନ୍ତୁ, ଏ ଚିଙ୍ଗୁଡ଼ି ପାଣି କେମିତି ବଏଲିଂ କରାହେଉଛି।
ସେମିତି ଦ୍ୱାରା ଚୁଙ୍ଗୁଡ଼ି ମାନେ ଖେଳିବେ। ପାଖକୁ ଚାଲନା ଯିବା ଭାଇ।
ପାଖକୁ କଣ ଯାଇ ହବ ଏତେ ବାଟ?
ବଡ଼ ବଡ଼
ନା ଚିଙ୍ଗୁଡ଼ି।
ଚାଷ।
ଓଇଟା।
ଶିଆଳି କେତେ ବାଟ?
ଆହୁରି କେତେ, 7-8 କିଲୋମିଟର ଆହୁରି ନା ମ?
ଏମିତି ବହୁତ ବାଟ ପଡ଼ିବ, ଏମିତି ବଢ଼ିଆ।
ସେଠି ଯୋଉ ମଟର ଫଟର ଚାଲିଥିଲା, ସେଇଠି କରିଥିଲେ।
ଯୋଉ ପାଣି ଯୋଉ ଥୁଆ ନା, ସେଟା ଘୁରିବ, ଚୁଙ୍ଗୁଡ଼ି ଆସିବ।
ଘୁରିଲେ ଚିଙ୍ଗୁଡ଼ି ଆସିବ। ବଡ଼ ବଡ଼ କଣ ଛୋଟ?
ବଡ ହାତ ଖୋଲିକି ଦେଖିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଶିଆଳିକୁ ଯାଉଛୁ ଝାଉଁବଣ ଜଙ୍ଗଲ ଭିତରେ। ଏଇଟା ପୁରା ଟୋଟାଲ ଝାଉଁବଣ, ପୁରା ଉଭୟ ପାର୍ଶ୍ୱରେ ପୁରା ଝାଉଁ ଗଛ ବହୁତ ଭର୍ତ୍ତି, କିଆ ଗଛ ବି ଅଛି। ଆଉ ଭୟ ବି ଲାଗୁଛି ଆ ଭିତରେ ପଶିକି ଯିବା ପାଇଁ। ବର୍ତ୍ତମାନ ରାସ୍ତାରେ କେହି ନାହାନ୍ତି, ଆମେ ଏକା ଏକା ଚାଲିଛୁ। ଏଠି ଗୋଟେ ଏକ ମନ୍ଦିର ଅଛି। ସରୁ ରାସ୍ତା, ଯିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ କେତେ ବାଟ ଅଛି ଜଣାପଡ଼ୁନି, ଦେଖିବା ଆଗ ଗଲେ ଜଣାପଡ଼ିବ ଆଉ କେତେ ବାଟ ଅଛି। ଆଗରେ ଜଣେ ଭାଇ ଯାଉଛନ୍ତି, ସେ ବୋଧେ ପଚାରି ପଚାରି ଯାଉଛନ୍ତି। ବୋଧେ ଆମେ ଆସି ପହଞ୍ଚିଗଲୁ ବୋଧେ।
ରାସ୍ତା କୋଉଟା ଦେଖାଯାଉଛି?
ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଚିଙ୍ଗୁଡ଼ି ଘେରା ପାଇଁ, ମାନେ ଚିଙ୍ଗୁଡ଼ି ଚାଷ କରାହେଉଛି।
ବଗ ବଇଛି।
ରାସ୍ତା ପୁରା ବହୁତ ମାନେ ସର୍ଟକଟ ଅଣସର ରାସ୍ତା। ଦେଖନ୍ତୁ, ରାସ୍ତା ପୁରା ଗାଡ଼ି ଚଲେଇବାକୁ ଟିକେ ବି ଭୟ ଲାଗୁଛି, କାରଣ ଉଭୟ ପାର୍ଶ୍ୱରେ ଖାଲ, ଏପଟେ ଖାଲ, ଏପଟେ ବି ଖାଲ।
ବଗ ଚିଙ୍ଗୁଡ଼ି ଖାଉଛି।
ଦେଖିବା, ଭୟ ବି ଲାଗୁଛି। ଟିକେ ଆସୁନି, ଆସ ଆସନ୍ତୁ, ଆସନ୍ତୁ, କିଛି ହବନି, ଆସନ୍ତୁ। ଏଇଠିକି ଆସନ୍ତୁ।
କାଚଟା ବନ୍ଦ କରିଦିଅ। ମିରର କାଚଟା, ମିରର କାଚଟା ବନ୍ଦ କରିଦଉନା।
ହଁ, ବନ୍ଦ କରିଦିଅ। ସେଇଠି କେତେ ଜାଗା ଅଛି?
ସେଇଠି ଦେଖୁନ, ଦେଖି ହବନି, ଜାଗା ନାହିଁ ବାବା, ଖସିଯିବ।
ପୁରା ଖାରିଆ ପାଣି, ଲୁଣିଆ ପାଣି।
ଏଇଟା ଗୋଡ଼ ଫୋଡ଼ ଓଦା।
ଗାଧେଇବା କଣ?
ବାବା, ବାବା, ରଜ କିଣିବ?
ରଜ? ହଁ, କିଣିବା। ସିଆଡ଼େ ବାହାରେ କିଣିବା ବଜାର। ଡର ଲାଗୁଛି ବହୁତ।
ଆସ୍ତେ ଆସ୍ତେ ଚଲା। ସେ ଲୋକ ଆସ୍ତେ ଆସ୍ତେ।
ହାତୀ ଗୋଟେ।
ବାଇକ୍ ପାଇଁ ଠିକ ନା କଣ?
ଦିନ ରାତିରେ ଟିକେ।
ଆଉ ରାତିରେ ଆସିବା ମାନେ ବହୁତ ଆସିହବ।
ଭାଇ, ଦେଖିଥିଲ ଟି ଏଇଟା? ଏଇଟା ଦେଖିଥିଲ?
ଏଇଟା?
ହଁ, ନା, ମୁଁ କହିଲି ତମ ନଜର ଆଉ ଗୋଟେ ଜାଗାରେ ରଖିଦେଇଛ।
ଯୋଉ ଖାଲଟା।
ଏ ବୋଧେ ଏ ଟୋଟାଲ 10-12 କିଲୋମିଟର ଏରିଆ ବୋଧେ ଆମେ ଆସିଲେଣି ଭିତରକୁ ପଶିଲେଣି ନା।
ହଁ, ଏଇ ଆଉ ଗୋଟେ ଗାଡ଼ି ଆସିଲାଣି।
ମାଡ଼ି ଯାଉଛି।
ମାଡ଼ି ଯାଉଛି କଣ ଶ୍ୱଶୁର ଘର ମେଳା। କି ରଜ।
ସେପଟେ ପୁରା ଝାଉଁ ବଣ ନାଇଁ?
ଆଉ ଛୋଟ ଛୋଟ ଝାଉଁ ସେପଟେ ରହିଛି।
ସେଠି ଅଛି ଶିଆଳି ପାଖରେ।
ଏଇଟା ନା ଶିଆଳି, ଏଇ ଆଗଟା ଗାଡ଼ି ପାର୍କିଂ କରୁନାହାନ୍ତି।
ବାବା, ସେଇଠି ଓହ୍ଲେଇଲା।
ଏଠି ଲୋକ ଫିଷ୍ଟ ପିକନିକ ସବୁ କରୁଛନ୍ତି।
ହଁ, ଏଇ ଏପଟେ ବି କରୁଛନ୍ତି।
ଆଉ ହରିଣ ନାଇଁ?
ହରିଣ, ବାଘ, ଭାଲୁ ସବୁ ଅଛନ୍ତି।
ବାଛୁରୀ କି ହରିଣ ବୋଧେ।
ବାଛୁରୀ ବି ଅଛି।
ଭାବିକି ଅନଉଛି। ଏଠି ଆଜି ପ୍ରବଳ ଲୋକ ତ।
ହଁ।
ରଜ ପାଇଁ ଏଠି ପ୍ରବଳ ଲୋକ। ହେଇଗଲା ଆଉ।
ଯୋଉ ଟାୱେଲଟା ଧରିକି ବେକରେ ପକେଇକି।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଶିଆଳିରେ, ଶିଆଳି ସି ବିଚ୍। ଦେଖନ୍ତୁ, ଏଇଟା ହେଉଛି ଶିଆଳିର ବହୁତ ଦୋକାନ ବଜାର ପଡ଼ିଛି ଏଠି।
ଆଜି ବହୁତ ଲୋକ ହେଇଛନ୍ତି।
ବହୁତ ସାରା ଲୋକ ଅଛନ୍ତି ଏଠି।
ପୁଅ କାଇଁ, ପୁଅ କାଇଁ?
ଏଇ କଣ ଥିବ ଆଉ କଣ? ବର୍ତ୍ତମାନ ଆମେ ଆସି ସି ବିଚ୍ ପାଖରେ, ଶିଆଳି ସି ବିଚ୍। ଦେଖନ୍ତୁ, ଆମେ ସମସ୍ତେ ଆଜି ଆସିଛୁ ଶିଆଳି ସି ବିଚ୍କୁ। ବର୍ତ୍ତମାନ ସମୁଦ୍ର କୂଳକୁ ଆମେ ଯାଉଛୁ। ସ୍ନେହା, ଚାଲେ। ଗୁଡୁ, ଚାଲେ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ସି ବିଚ୍ରେ କେମିତି ମସ୍ତି କରୁଛୁ। ଦେଖନ୍ତୁ, ଖରା ପ୍ରବଳ, ଖରା ପ୍ରବଳ, ମାନେ ବହୁତ କଷ୍ଟ ହେଉଛି। ସେ କଷ୍ଟ ପାଇଁ ମଜା ଲାଗୁଛି।
ମାନେ ବହୁତ ମଜା ଲାଗୁଛି।
ବହୁତ ଲୋକ, ବହୁତ ସାରା ଲୋକ ଏଠି। ଆଉ ଆଗକୁ।
ବ୍ୟାଗ୍ ରିଟର୍ନ କରୁଛୁ ସମୁଦ୍ର ଭିତରକୁ। ଆମେ ଏମିତି ପଛୁଆ ପଛୁଆ ପୁରା ଭିତରକୁ ପଶିଛୁ।